ଜୟ ଜଗନ୍ନାଥ। ମନର ମୂଳେ ଏ ଜଗତ। ମନ ମଧ୍ୟରେ ଯାହା ବିଚାର ଆସେ, ସେ ବିଚାର ଯଦି ଶୁଦ୍ଧ ହେଇଥାଏ, ସେଥିରେ ହିଁ ହରି ପ୍ରକଟିତ ହେଇଯାଆନ୍ତି। ଶୁଦ୍ଧ ବିଚାର ନିଜ ଭିତରେ ରଖିବା ପାଇଁ ଆମମାନଙ୍କୁ ନିତ୍ୟ ଶାସ୍ତ୍ରପାଠ କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ, ଗୁରୁଗ୍ରହଣ କରିବାକୁ ପଡ଼ିବ, ଶୁଦ୍ଧ ଆଚରଣରେ ନିଜକୁ ଭାବିତ କରିବାକୁ ପଡ଼ିବ। ଶୁଦ୍ଧ ଚିନ୍ତା ପାଇଁ ବିଶ୍ୱାବସୁ ଅତିଥି ସ୍ୱରୂପରେ ଆଜି ପାଇଛନ୍ତି ବିଦ୍ୟାପତିଙ୍କୁ। ଏ ଗୋପନୀୟ ସ୍ଥାନରେ ବିଦ୍ୟାପତିଙ୍କର ଅନେକ ଦୂରରୁ ଆଗମନର ସୂଚନାକୁ ଜାଣି ତାଙ୍କୁ ଚର୍ଚ୍ଚା କରିବା ପାଇଁ ଚେଷ୍ଟା କରିଛନ୍ତି। କ'ଣ ଘଟଣା ଘଟୁଛି? ଆମେ ଗତ ଅଧ୍ୟାୟରେ ଶୁଣିଥିଲେ, ବିଦ୍ୟାପତି ସଂକଳ୍ପ କରି କହୁଛନ୍ତି, ମୋ କାର୍ଯ୍ୟ ସିଦ୍ଧ ନ ହେବା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ସତରେ କ'ଣ ଯେଉଁ କାର୍ଯ୍ୟ ପାଇଁ ସେ ଆସିଛନ୍ତି ସେ କାର୍ଯ୍ୟ ଏଇଠାରେ ହିଁ ସିଦ୍ଧ ହେବ? ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଜୁହାର। ପ୍ରିୟ ଆତ୍ମନ, ଆମେ ଶ୍ରବଣ କରିଥିଲେ ଗତ ଅଧ୍ୟାୟରେ ବିଦ୍ୟାପତି ତାଙ୍କର ସଂକଳ୍ପରେ ସେ ପ୍ରତିଜ୍ଞାବଦ୍ଧ। ବିଶ୍ୱାବସୁ କିಂ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ପଡ଼ିଛନ୍ତି, ମୁଁ କ'ଣ କରିବି? ଦ୍ୱାରେ ଅତିଥି ଦେବତା ଛିଡ଼ା ହେଇଛନ୍ତି, କି କାର୍ଯ୍ୟରେ ଆସିଛନ୍ତି ତାଙ୍କୁ ଜଣା ନାହିଁ, ତାଙ୍କର ଉଦ୍ଦେଶ୍ୟ ମଧ୍ୟ ତାଙ୍କୁ ଜଣା ନାହିଁ। କିନ୍ତୁ ଯେତେବେଳେ ଅତିଥି ଦେବ ଆସି ଦ୍ୱାର ବନ୍ଧରେ ଛିଡ଼ା ହେଇଛନ୍ତି, ଦ୍ୱାର ସ୍ଥାନରେ ଛିଡ଼ା ହେଇଛନ୍ତି, ତାଙ୍କୁ ସିଏ ଉପାସରେ ରହି ମୋର ଘର ବା ଶବରପଲ୍ଲୀରେ କୌଣସି ବ୍ୟକ୍ତି ଅନ୍ନ ଜଳ ଗ୍ରହଣ କରିବା, ପାଣି ଗ୍ରହଣ କରିବା ଏ ତ ଅପରାଧ ହେଇଯିବ। ଘରେ ଅତିଥି ଥାଇକିରି ଯଦି ଆମେ ଖାଇ ପିଇ ବସିବା, ଏହା ଘୋର ଅନ୍ୟାୟ ଅଟେ। ଏହା ଆମର ଶାସ୍ତ୍ର ସମ୍ମତ ନୁହେଁ, ଏହା ମାନବିକତାର ଗୁଣ ନୁହେଁ। ତେଣୁ ବିଚାର କରୁଛନ୍ତି ବିଶ୍ୱାବସୁ, ମୁଁ କ'ଣ କରିବି? ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ବଳବନ୍ତ ବୋଲି ସାମନ୍ତ, ବିଶ୍ୱାବସୁ ବଡ଼ ବିଚାର ପଡ଼ିଯାଇଛନ୍ତି। ସେ ମନ ଭିତରେ ଅନେକ କଥା ଭାବୁଛନ୍ତି, ଆଗକୁ ଭାବୁଛନ୍ତି, ପଛକୁ ଭାବୁଛନ୍ତି, ଏବଂ ଚକ୍ଷୁ ସମ୍ମୁଖରେ ସ୍ୱୟଂ ଆର୍ଯ୍ୟ ବିଦ୍ୟାପତି ବ୍ରାହ୍ମଣ ଶ୍ରେଷ୍ଠ ଆସି କହୁଛନ୍ତି ଯେ ମୋର ଯେତେ ପର୍ଯ୍ୟନ୍ତ ମୋର କାର୍ଯ୍ୟ ସାଧ୍ୟନ୍ତ ସଫଳಂ କୁରୁ, ମୁଁ ଯେତେ ବାଟରୁ ଆସିଛି ମୋ କାର୍ଯ୍ୟ ସାଧନା ନହେଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ଗ୍ରହଣ କରିପାରିବି ନାହିଁ। ହେ ମିତ୍ର, ମୁଁ ଅନ୍ନ ଜଳ ଗ୍ରହଣ କରିପାରିବି ନାହିଁ। ୟାର ବିଶ୍ୱାବସୁ କହୁଛନ୍ତି କ'ଣ କରିବି ଚିନ୍ତା କରି କରି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ବଳବନ୍ତ ବୋଲି ସାମନ୍ତ, ବଳବନ୍ତ ବୋଲି ସାମନ୍ତ ଭୃତ୍ୟ ଗଲା ଶରଣ, ଦାସ ଏବେ ନାଶ ହେଉଛି ପ୍ରଭୁ କର କାରଣ। କହିଲେ ପ୍ରଭୁ ଆପଣ ତ ମୋର ମାଲିକ ଅଟନ୍ତି, କିଏ ଅଛି ମୋର ସଂସାରରେ? ଆପଣଙ୍କ ଛଡ଼ା ମୋର ଏ ସଂସାରରେ କେହି ନାହାନ୍ତି। ତୁମେକಂ ଶରଣ୍ୟମ ତୁମେକಂ ବରଣ୍ୟମ, ତୁମେ ହେଉଛ ମୋର ସବୁ କିଛି ଅଟେ, ମୋର ପ୍ରାଣ ଧନ ଅଟେ, ମୋର ଜୀବନ ଅଟ। ତମେ ଆଜି କ'ଣ କରିବାକୁ ଯାଉଛ? ଆପଣଙ୍କର ମଧ୍ୟ କି ଉଦ୍ଦେଶ୍ୟ? ହେ ଗୋବିନ୍ଦ, ହେ ପୁଣ୍ଡରୀକାକ୍ଷ, ହେ ପୁରୁଷୋତ୍ତମ, ହେ ଜଗଦୀଶ, ହେ ଜଗନ୍ନାଥ, ମୁଁ ମଧ୍ୟ ଜାଣିନାହିଁ। ବିଶ୍ୱାବସୁ ଅତ୍ୟନ୍ତ କାତୁର ହେଇ ତାଙ୍କ ଚରଣାରବିନ୍ଦରେ ସେଠି ସ୍ମରଣ କରୁଛନ୍ତି, ମୁଁ କ'ଣ କରିବି, କୁଆଡ଼େ ଯିବି, କି କାର୍ଯ୍ୟରେ ଆସିଛନ୍ତି ଯେ ବ୍ରାହ୍ମଣ ତାଙ୍କର କାର୍ଯ୍ୟ ସାଧନ ନ ହେଲା ପର୍ଯ୍ୟନ୍ତ ମୋ ଦ୍ୱାର ସମ୍ମୁଖରେ ସେ ଅନ୍ନ ଜଳ ଗ୍ରହଣ କରିପାରିବେ ନା। ବ୍ରାହ୍ମଣ ଅତିଥି ଆସି ଯେତେବେଳେ ଅକସ୍ମାତ ମୋ ଦ୍ୱାର ସମୀପରେ ଛିଡ଼ା ହେଇଛନ୍ତି, ତାଙ୍କୁ ଜଳ ଗ୍ରହଣ ନ କରିବା ପୂର୍ବରୁ ମୁଁ କେମିତି ଖାଇବି ବା ମୋର ପଲ୍ଲୀରେ ଏ ଶବର ରାଜରେ କିପରି ଲୋକ ଅନ୍ନ ଜଳ ଗ୍ରହଣ କରିବେ ଏବଂ କି ଉଦ୍ଦେଶ୍ୟରେ ହିଁ ଆସିଛନ୍ତି, ସେ ଉଦ୍ଦେଶ୍ୟ ହିଁ ମୋତେ ଜଣା ନାହିଁ। ଏବଂ ସେ ଉଦ୍ଦେଶ୍ୟର ଅନେକ ବିଚାର କରି କରି ଭାଙ୍ଗି ପଡ଼ୁଛନ୍ତି। ବିଶ୍ୱାବସୁ କ'ଣ ଭାବୁଛନ୍ତି ସେ ମନର କଥା କହିବ ବା କିଏ? ଯିଏ ଯାହାକୁ ଭଲ ପାଏ, ଯିଏ ଯାହାକୁ ଅତ୍ୟନ୍ତ ଗୋପନୀୟ ଭାବେ ରଖିଛି, ନାଇଁ ନାଇଁ ମୋ ଧନକୁ, ମୋ କାଳିଆ ସୁନାକୁ, ମୋ ଜଗନ୍ନାଥଙ୍କୁ ସେ ମୋର ଅଟନ୍ତି, ମୁଁ କାହାକୁ ଦେବିନି, ସେ କେବଳ ମୋର, ସେ କିଛି ମାନି ନାହିଁ, ତାଙ୍କୁ ରଖିଛି। ସିଏ ଯେତେବେଳେ ଆଜି ଏପରି ଏକ କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ପଡ଼ିଛନ୍ତି, ଚିନ୍ତା କରିବା ସ୍ୱାଭାବିକ ଅଟେ। ତେଣୁ ଚିନ୍ତା କରି ବିଦ୍ୟାପତିଙ୍କୁ ପଚାରୁଛନ୍ତି ବିଶ୍ୱାବସୁ, ହେ ଆର୍ଯ୍ୟ, ହେ ଭୋ ବିପ୍ର, ଆପଣ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କେଉଁଠୁ ଆସିଛନ୍ତି, ଆପଣ କିଏ, ଆପଣଙ୍କର ପରିଚୟ କ'ଣ? ଗୋଟିଏ ଆସ୍ଥାନ ଦେଇଛନ୍ତି, ସେ ବାଲି ଉପରେ ସେ ବସି ପଡ଼ିଛନ୍ତି ବିଦ୍ୟାପତି। ବିଶ୍ୱାବ ନୀଳାଦ୍ରି କନ୍ଦର जो पर्वत ଶୃଙ୍ଗ ନୀଳାଚଳ ନୀଳାଚଳ ନିବାସାୟ, ନୀଳାଚଳ ନିବାସାୟ, ସେ କାଳିଆ ସାନ୍ତର ନିବାସ ସ୍ଥଳ ହେଉଛି ନୀଳାଚଳ। ନୀଳାଦ୍ରି କନ୍ଦର ମଧ୍ୟରେ ସେ ବିରାଜମାନ କରନ୍ତି ଆବାହନ କାଳରୁ। ସେ ନୀଳାଦ୍ରି ନାମକ ଯୋଉ ବାଲୁକା ଶୃଙ୍ଗ, ତାର ପାଦଦେଶ ଯୋଉଠି ଏନେ ବର୍ତ୍ତମାନ 22 ପାବଚ ହେଇକିରି ଯାଇଛି, ସେତେବେଳେ ତ 22 ପାବଚ ନଥିଲା। ନୀଳାଦ୍ରି ଶୃଙ୍ଗ ସେ ବାଲୁକା ଶୃଙ୍ଗ, ସେ ବାଲୁକା ଶୃଙ୍ଗର ପାଦଦେଶରେ ବିଶ୍ୱାବସୁ ନୀଳାଦ୍ରି କନ୍ଦରରୁ କାଳିଆ ସାନ୍ତଙ୍କର ସେବା ସାରି ସେ ଫେରୁଛନ୍ତି। ସେଇ ବାଲୁକା ହ୍ରଦର ସେ ଯୋଉ ପର୍ବତର ପାଦଦେଶରେ ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କର ଏପରି କଥୋପକଥନ ଆଳାପ ବିଳାପ ଚାଲିଅଛି। ଏହି ସମୟରେ ତ୍ରିସନ୍ଧ୍ୟା ସମୟରେ ବିଶ୍ୱାବସୁ କହିଛନ୍ତି, ହେ ବିଦ୍ୟାପତି, ତମେ ଅନ୍ନ ଜଳ ଗ୍ରହଣ ନ କଲେ ତ କରିପାରିବେ ନାହିଁ, ଆପଣ ଯେତେବେଳେ ନ କରିବେ ମୁଁ ମଧ୍ୟ କରିପାରିବି ନାହିଁ, କିନ୍ତୁ ଆପଣ ଆଗ ବିଶ୍ରାମ ନିଅନ୍ତୁ। ନା, ବିଶ୍ରାମ ମଧ୍ୟ ମୋର ଦରକାର ନାହିଁ। ତେବେ ଆପଣ କୋଉଠୁ ଆସିଛନ୍ତି, ଆପଣ କିଏ, ଆପଣଙ୍କର ପରିଚୟ କ'ଣ? ଏ ଦୁର୍ଜନ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାମ ସୁରାଣାମ ଦୁର୍ଗେୟଂ ମାୟାୟାମ ଛାଦିତଂ ମମಂ। ଯେଉଁ ଭଗବତ ମାୟା ଦ୍ୱାରା ଯେଉଁ ଗୋପିତ ସ୍ଥାନ ପୃଥିବୀର ବିଦ୍ୟମାନ ଥିଲା, ଯାହାଙ୍କୁ ବ୍ରହ୍ମା ଶଙ୍କରାଦି ଦେବଗଣମାନ ମଧ୍ୟଙ୍କୁ ମଧ୍ୟ ଅଗୋଚର ଭୂମିଏ ଦେବ ଗନ୍ଧର୍ବ କିନ୍ନରାଦି ସମସ୍ତ ତ୍ରିଭୁବନରେ ତ୍ରିଜଗତରେ ଚତୁର୍ଦ୍ଦଶ ଭୁବନରେ ଏ ଭୂମି ଏ ମାଟି ଏ କ୍ଷେତ୍ରକୁ ଯେ ଅଜ୍ଞାତ ଭାବରେ ଥାଏ, ପୃଥିବ୍ୟାମ ଗୋପିତ ସ୍ଥାନମ, ସେ ସ୍ଥାନ ଆଜି ଏପରି ଏକ ବିଦ୍ୟମାନ ପୁରୁଷ ଆସି ଦଣ୍ଡାୟମାନ ହେଇଛନ୍ତି। ଆପଣ ଏ ସ୍ଥାନ ଯେତେବେଳେ ପହଞ୍ଚିଛନ୍ତି, ଆପଣ କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି ସେ ଉଦ୍ଦେଶ୍ୟକୁ ବ୍ୟକ୍ତ କରନ୍ତୁ ଏବଂ ତାପରେ ଆପଣ ଅନ୍ନ ଜଳ ଗ୍ରହଣ କରନ୍ତୁ। ମୁଁ ମହାରଦ୍ୱିବିଧାରେ ପଡ଼ିଯାଇଛି। ହେ ରାଜନ, ଆପଣ କିଏ, ଆପଣ କୋଉଠୁ ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି, ତାହା କୃପୟା ବିଶେଷ କୃପା କରି ଏ ଅକିଞ୍ଚନ ପ୍ରତି ଦୟା କରି ଆପଣଙ୍କର ସେ ମନର ଭାବନାକୁ ବ୍ୟକ୍ତ କରନ୍ତୁ। ହେ କୁଳଶ୍ରେଷ୍ଠ, ହେ ଆର୍ଯ୍ୟ, ହେ ବ୍ରାହ୍ମଣ, ମୁଁ ଆପଣଙ୍କ ଚରଣାରବିନ୍ଦରେ ପ୍ରଣାମ କରି ନିବେଦନ କରୁଅଛି।
ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କଠାରେ ଊଣା ବା ଅଭାବ ବୋଲି ଶବ୍ଦ ଲାଗିପାରିବ ନାହିଁ। ଭକ୍ତ ସେଥିପାଇଁ ସମ୍ଭବତଃ ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦାଣ୍ଡ ଏପରି ସବୁ ମହାପରିକଳ୍ପନାମାନ କରିଛି। ଏପରିକି ପ୍ରସାଦ ବି ମହାପ୍ରସାଦରେ ପରିଣତ ହେଇଛି। ଭଗବାନ ଜଗନ୍ନାଥଙ୍କର ଏ ନବକଳେବର ଗୋଟିଏ ମହାଲୀଳା, ସେ ଲୀଳାକୁ ଆଉ ଟିକେ ଆଗେଇ ନେବା କଥାରେ କଥାରେ, ଚର୍ଚ୍ଚାରେ ଚର୍ଚ୍ଚାରେ। ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ନବକଳେବର ବିଧି ବ୍ୟବସ୍ଥା ଅତି ବିଚିତ୍ର। କାହିଁକିନା ଆପଣମାନେ ଏବେ ଦେଖୁଛନ୍ତି ଇତିହାସର ପୃଷ୍ଠଭୂମିରେ ଭୋଇବଂଶର ରାଜା ଗଜପତି ପୁରୁଷୋତ୍ତମ ଦେବ ଦ୍ୱିତୀୟଙ୍କ ସମୟରେ ସପ୍ତଦଶ ଶତାବ୍ଦୀରେ ଯେତେବେଳେ ଆମେ ଲକ୍ଷ୍ୟ କରୁଛୁ ଏଇ ବିଧି ଏବଂ ବ୍ୟବସ୍ଥା ମଧ୍ୟ ଅନୁସୃତ ହେଇ ଚାଲିଛି। ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ବିଶ୍ୱକର୍ମା ମାନେ ତାଙ୍କର ଭୂମିକା ଅଛି ଏବଂ ଶଗଡ଼ ମଧ୍ୟ ଯିବ। ଶଗଡ଼ର ପ୍ରଚଳନ ଏବେ ବିଶେଷ ନାହିଁ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ସେ ଶଗଡ଼ ଏବେ ମଧ୍ୟ ରହିଛି। ଆପଣମାନେ ଜାଣନ୍ତି ଯେ ଶଗଡ଼ମାନଙ୍କରେ ମହାପ୍ରଭୁଙ୍କର ଯେଉଁ ତାଳପତ୍ର ପେଟିକାର ତାଙ୍କର ଆଜ୍ଞାମାଳ ଇଏ ବାହିତ ହେଇକି ଯିବେ ଏବଂ ଦଇତା ଆଉ ବ୍ରାହ୍ମଣ ଅନ୍ୟ ସେବକମାନଙ୍କର ଯେଉଁ ବ୍ୟବହାର୍ଯ୍ୟ ଜିନିଷପତ୍ର ସିଏ ମଧ୍ୟ ସେଥିରେ ବାହିତ ହେଇକି ଯିବେ। ତେଣୁ ଶଗଡ଼ର ବ୍ୟବସ୍ଥା ଅଛି। ଶଗଡ଼, ଶଗଡ଼ିଆ ଅର୍ଥାତ୍ ମୂଲିଆ ଏବଂ ସେଥିପାଇଁ ଯେଉଁ ମଜୁରିଆମାନଙ୍କର ବ୍ୟବସ୍ଥା ମଧ୍ୟ ଥାଏ। ଆପଣମାନେ ଏ ବର୍ଷ ଦେଖିଛନ୍ତି ଯେ ଅତି ସୁନ୍ଦର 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 ତିନୋଟି ଶଗଡ଼ ମଧ୍ୟ ଗତି କରୁଥିଲା। ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ଏଇ ଯେଉଁ ଶଗଡ଼ ମାଧ୍ୟମରେ, ଏ ଶଗଡ଼ ହେଉଛି ଗୋଟେ ପ୍ରତୀକ। ସ୍ମରଣକୁ ଆସନ୍ତି ଯେତେବେଳେ ଯଦୁମଣି ଜଗନ୍ନାଥ ସ୍ୱାମୀଙ୍କୁ ବର୍ଣ୍ଣନା କରୁଛନ୍ତି, କହିଲେ ମହାପ୍ରଭୁ ମୋତେ କ୍ଷମା କରିଦେବେ, ମୁଁ ତ ବଢ଼େଇ ପୁଅ, ତେଣୁ ମୋତେ ଆପଣ ଜଣାଯାଉଛନ୍ତି ଗୋଟିଏ ଶଗଡ଼ ପରି। ଜଗନ୍ନାଥ ସ୍ୱାମୀ କହିଲେ କିରେ ମୁଁ କେମିତି ଶଗଡ଼ ହେବି? ନା ମହାପ୍ରଭୁ ମହେନ୍ଦ୍ରମଣି ସୁନ୍ଦର ଯଦୁ ବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର, ନାଥ ଯା ପାଥ ଯୋ ପଦାଙ୍କେ ପକାନ୍ତି ମଥା ମୁଦି ନେତ୍ର ପନ୍ଦର ଭକ୍ତ ଜନର ଉଧାରେ ତୁ ଦୟା ସକଟା। ତୁମେ ହଉଛ ଗୋଟେ ଦୟାର ଶଗଡ଼। ଆପଣ ଦେଖିବେ ଯେଉଁ ହଜାର ହଜାର ବର୍ଷ ଧରିକି ମଧ୍ୟ ସେଇ ଶଗଡ଼ର ପରମ୍ପରା ଅଛି, ଏବେ ମଧ୍ୟ ଅଛି। ଶଗଡ଼ ଯିବ। ଏ ବର୍ଷ ତ ଆମେ ଦେଖିଲୁ 2015ରେ ମା ଯେଉଁ ଚର୍ଚ୍ଚିକାଙ୍କର ପୀଠରୁ ଆଦେଶ ଲାଭ କରି ଅତି ସୁନ୍ଦର ଭାବରେ ସେଠୁ ମଧ୍ୟ ଶଗଡ଼ ଏତେ ଦୂର ଅତିକ୍ରମ କରି ଆସି ପହଞ୍ଚିଥିଲା ଜଗନ୍ନାଥ ବଲ୍ଲଭ ମଠ ପରିସରରେ। ଅହୋଭାଗ୍ୟ। ତେଣୁ ଜଗନ୍ନାଥ ସ୍ୱାମୀ ଯଦି ଶଗଡ଼ ହେବେ କେମିତି ପ୍ରମାଣ ଦେବେ, ପ୍ରମାଣିତ କରିବେ ଯଦୁମଣି? ଯଦୁମଣି କହିଲେ ମଣିମା ମୋତେ କ୍ଷମା କରନ୍ତୁ, ଚକା ଚକ୍ଷୁ ଚକ ବାହୁ ଦଣ୍ଡା ଲୋକ ଧରି ପ୍ରକଟାନ୍ତି ଧପଟା। ତମର ଶଗଡ଼ରେ ଦୁଇଟା ଚକ ଥାଏ, ତମର ଦୁଇଟା ବଡ଼ ବଡ଼ ଆୟତ ନୟନ, ବିଶାଳ ନୟନ, ସିଏ ମୋତେ ଚକ ପରି ଜଣାପଡ଼ୁଛି ମହାପ୍ରଭୁ। ଚକା ଚକ୍ଷୁ ଚକ ବାହୁ ଦଣ୍ଡା ଲୋକ, ଶଗଡ଼ର ଗୋଟେ ଦଣ୍ଡା ଥାଏ, ତେଣୁ ଆପଣଙ୍କର ପ୍ରଳମ୍ବ ଭୁଜ ଦୁଇଟି ମୋତେ ଯୋଡ଼େ ଦଣ୍ଡା ପରି ଜଣାପଡ଼ୁଛି। ଧରି ପ୍ରକଟାନ୍ତି ଧପଟା, ସେ ଶଗଡ଼କୁ ଆଶ୍ରା କରି ଏ ଶଗଡ଼ିଆଟିଏ ସିନା ଯାଏ, କିନ୍ତୁ ଜଗତରେ ଯେତେ ଜୀବ ଅଛନ୍ତି, ହେ କୃପାର ଶଗଡ଼, ହେ କରୁଣାର ଶଗଡ଼, ହେ ଦୟାର ଶଗଡ଼, ତୁମକୁ ଆଶ୍ରା କରି ସମସ୍ତେ ଚାଲିଛନ୍ତି। କାହିଁକି ନା ଇଏ ଯେତେ ବୋଝ ମଣିଷ ଅର୍ଜନ କରିଛି, ୟାକୁ ସେ କାହାକୁ ଦେଇପାରିବ, କେଉଁଠି ଲଦି ପାରିବ, କାହାକୁ ଅର୍ପଣ କରିପାରିବ? ସମର୍ପଣର ଶେଷ ସିଦ୍ଧାନ୍ତ କେଉଁଠି, କିଏ? ନା ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦୀନ ଦୟାଲ ବିରଦୁ ସମ୍ଭାରୀ, ହରହୁ ନାଥ ମମ ସଙ୍କଟ ଭାରୀ। ସବୁକୁ ସମ୍ଭାଳି ନେଲା ବାଲା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଯାହାର ଯେତେ କାମନା, ବାସନା, ଯନ୍ତ୍ରଣା, ଆଶା, ଭରସା, ସ୍ୱପ୍ନ, ସମ୍ଭାବନା ଏବଂ ଜୀବନର ଯେତେ ଭାବନା, ଇଏ ଯେତେ କାମ୍ୟ କାମନା ଯେତେ ରହିଛି ଆମର ଅର୍ଜିତ ବସ୍ତୁ, ସେ ସମସ୍ତର ଗଣ୍ଠିଲି ବୁଜୁଳି ଯେତେ ଯାହା ଅର୍ଜନ କରାଯାଇଛି, ସେ ସବୁକୁ ଆମେ କେବଳ ଜଣକୁ ହିଁ ଦେଇପାରିବା। କେବଳ ଜଣେ ମାତ୍ର ସର୍ବସମର୍ଥ ସ୍ୱାମୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯିଏ ସବୁକୁ ସମ୍ଭାଳି ନେଇପାରିବେ, ସବୁକୁ ଗ୍ରହଣ କରିପାରିବେ। ଦୀନ ଦୟାଲ ବିରଦ ସମ୍ଭାରୀ, ସମ୍ଭାଳିଲା ବାଲା ଜଗତରେ ଆଉ କେହି ନାହିଁ। ହରହୁ ନାଥ ମମ ସଙ୍କଟ ଭାରୀ। ତେଣୁ ସବୁକୁ ଲଦି ଦେଇପାରିବା ସେଇ କୃପାର, ଦୟାର, କରୁଣାର ଶଗଡ଼ ଉପରେ। ଶଗଡ଼ ପରମ୍ପରା ରହିଛି ଏବଂ ଆପଣମାନେ ଜାଣନ୍ତି ଏମାନେ ତାପରେ ବନଯାଗ ଦଳ ଏମାନେ ଯାଇ ପହଞ୍ଚନ୍ତି କେଉଁଠି? ତାଙ୍କର ପ୍ରଥମ ବିଶ୍ରାମ ସ୍ଥଳ ହୁଏ ଜଗନ୍ନାଥ ବଲ୍ଲଭ। ସିଏ ଥିଲା ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ଏକଦା ପ୍ରମୋଦ ଉଦ୍ୟାନ ଭାବରେ ଖ୍ୟାତ ଏବଂ ମାଦଳା ପାଞ୍ଜିରେ ଯାହା ପ୍ରମାଣ ମିଳନ୍ତି, ସେତେବେଳେ ରାଣୀ ସାହେବା ମାନେ ଅନେକ ମୌଜା ଅନେକ ପ୍ରଗଣା ମଧ୍ୟ ଦାନ ଦେଇଛନ୍ତି ଏବଂ ପୁରାଣ ପଣ୍ଡାମାନଙ୍କୁ ଜ୍ଞାନ ଚର୍ଚ୍ଚା କରିବା ପାଇଁ ଜଗନ୍ନାଥ ବଲ୍ଲଭ ସନ୍ନିକଟ କିଛି ଅଂଶ ମଧ୍ୟ ତାଙ୍କୁ ଦାନ ସୂତ୍ରରେ ଦିଆଯାଇଛି। ଏଇଭଳି ଭାବରେ ତାର ପ୍ରସିଦ୍ଧି ମଧ୍ୟ ଥିଲା। ତାହା ଥିଲା ଜଗନ୍ନାଥଙ୍କର ପ୍ରମୋଦ ଉଦ୍ୟାନ।
ଆପଣମାନେ ଜାଣନ୍ତି ଆମର ଗୁଣ୍ଡିଚାହାର ପାଖରେ ଗୋଟେ ଆଇ ତୋଟା, ତୋଟା ବଗିଚା। ଅତଏବ ଜଗନ୍ନାଥ ସ୍ୱାମୀଙ୍କର ସେ ଯେଉଁ ପ୍ରମୋଦ ଉଦ୍ୟାନ, ସେ ପ୍ରକୃତରେ ମଠ ନୁହଁ। ଏବେ ତାକୁ ମଠ ଭାବରେ ପରିଚୟ ଦିଆଯାଇଛି କିଛି ବର୍ଷ ଧରି, କିନ୍ତୁ ପ୍ରକୃତରେ ତାହା ଥିଲା ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନ। ସେ ଯେଉଁ ପ୍ରମୋଦ ଉଦ୍ୟାନ ଆପଣମାନେ ଜାଣନ୍ତି, ସେଠି ଯେତେବେଳେ ମହାପ୍ରଭୁଙ୍କର ବେଣ୍ଟ ନୀତି ହୁଏ, ମହାପ୍ରଭୁଙ୍କର ଦୟଣାଚୋରି ନୀତି ହୁଏ, ଜଗନ୍ନାଥ ବଲ୍ଲଭଙ୍କର ଏକ ପ୍ରମୁଖ ଭୂମିକା ରହିଛି। ଏବଂ ଯାହା ଜଣାଯାଏ ବୈଷ୍ଣବ ଗ୍ରନ୍ଥମାନଙ୍କରେ ଶ୍ରୀ ଶ୍ରୀଲ କବିରାଜ କୃଷ୍ଣଦାସ ଗୋସ୍ୱାମୀ ଏବଂ ଅନେକ ଭାଗବତମାନେ ଯେଉଁ ବର୍ଣ୍ଣନା ଦେଇଛନ୍ତି, ଯେତେବେଳେ ପ୍ରତାପରୁଦ୍ର ଦେବଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀ ଚୈତନ୍ୟ ବିମୁଖ ଥିଲେ, ରଥଯାତ୍ରା ଚାଲିଛି, ମହାପ୍ରଭୁ ଯେତେବେଳେ ବିଶ୍ରାମ କରିଛନ୍ତି ଏଇ ଜଗନ୍ନାଥ ବଲ୍ଲଭ କାନନ ମଧ୍ୟରେ, ସେତିକି ବେଳେ ସନ୍ନ୍ୟାସୀ ବେଶରେ ପ୍ରତାପରୁଦ୍ର ଦେବ ବୈଷ୍ଣବ ବେଶରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାରବିନ୍ଦ ତଳେ ପ୍ରଣତ ହେଇଯାଇଥିଲେ। ଇଏ ଥିଲା ପ୍ରମୋଦ ଉଦ୍ୟାନ। ଯେତେବେଳେ ଆସିଲେ ରାୟ ରାମାନନ୍ଦ ଏବଂ ଦାକ୍ଷିଣାତ୍ୟରେ ରାଜମହେନ୍ଦ୍ରର ପ୍ରଶାସକ ଥିଲେ, ଗଭର୍ଣ୍ଣର ଥିଲେ ଏବଂ କୁଶଳତାର ସହିତ କାର୍ଯ୍ୟ ସମ୍ପାଦନା କରି ଯେତେବେଳେ ସେ ଫେରିଲେ, ତାଙ୍କର ପ୍ରତିଭାରେ ତାଙ୍କର ଭକ୍ତିରେ ମୁଗ୍ଧ ହୋଇ ଗଜପତି ଶ୍ରୀ ପ୍ରତାପ ରୁଦ୍ରଦେବ ଏଇଟିକୁ ତାଙ୍କୁ ଦାନ ସୂତ୍ରରେ ଦେଇଥିଲେ। ଇଏ ମଧ୍ୟ ଏକ ପ୍ରସିଦ୍ଧି ରହିଛି ଶ୍ରୀ ଜଗନ୍ନାଥ ବଲ୍ଲଭ ଅପୂର୍ବ ସ୍ଥାନର। ସେଇଠି ଏମାନେ ପ୍ରଥମେ ବିଶ୍ରାମ କରନ୍ତି ଏବଂ ତାର ଅନ୍ୟାନ୍ୟ ଭୂମିକା ସମ୍ପର୍କରେ ଆମେ ବାରାନ୍ତେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବର ପରମ ସନ୍ତୋଷ ଲାଭ କରିବା ପାଇଁ ସଦା ସର୍ବଦା ପ୍ରଚେଷ୍ଟା ଜାରି ରହିଛି। ଦ୍ରବ୍ୟରେ ସନ୍ତୋଷ ଅଛି ଭାବି ଜୀବ ସାଂସାରିକ ଦ୍ରବ୍ୟମାନଙ୍କରେ ସନ୍ତୋଷ ଉଣ୍ଡାଳୁଛି, ଖୋଜୁଛି। ଯେତେବେଳେ ଥକି ଯାଉଛି, ହାରି ଯାଉଛି, ସେତେବେଳେ ତା ଭିତରେ ସ୍ୱୟଂ ଭଗବାନ ଦିବ୍ୟ ଚିନ୍ତା ନେଇ ପ୍ରକଟିତ ହେଉଛନ୍ତି। ସେ ଦିବ୍ୟ ଗୁଣକୁ ବା ଦିବ୍ୟତ୍ୱକୁ ଆହରଣ କରିବାକୁ ପ୍ରଚେଷ୍ଟା କରୁଛି। ସେ ବୁଝି ଯାଉଛି ଦ୍ରବ୍ୟରେ ସନ୍ତୋଷ ନାହିଁ, ସନ୍ତୋଷ ଅଛି ଦିବ୍ୟତ୍ୱରେ।
ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା, ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା। କାହାକୁ ଦେଖାଏ ଅନ୍ଧାରେ ସୁରୁଜ, କାହାକୁ ଦେଖାଏ ଅନ୍ଧାରେ ସୁରୁଜ, କାହାକୁ ଦିନରେ ତାରା। ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା, ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା। 14 ଭୁବନ ଘେରି ରହିଅଛି ଆକାର, ଥାଇବି ସେ ନିରାକାର ରେ, ସେ ନିରାକାର। ତା ନାମେ ପଥର ଭାସେ ବୁଡ଼େ ସୋଲ, ବିଚିତ୍ର କର୍ମା ସେ ଆଦି ଓଙ୍କାର ରେ, ଆଦି ଓଙ୍କାର। ପାଦ ନ ଥକିବା ଯାଏ କାଳିଆ ଦିଏ ନା ଧରା, ପାଦ ନ ଥକିବା ଯାଏ କାଳିଆ ଦିଏ ନା ଧରା। ପକାଏ ଉଠାଏ ବୁଡ଼ାଏ ଉଡ଼ାଏ, ପକାଏ ଉଠାଏ, ବୁଡ଼ାଏ ଉଡ଼ାଏ, ଜିରାର କାଢ଼ଇ ଶିରା। ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା। ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା। କାହାକୁ ଦେଖାଏ ଅନ୍ଧାରେ ସୁରୁଜ, କାହାକୁ ଦେଖାଏ ଅନ୍ଧାରେ ସୁରୁଜ, କାହାକୁ ଦିନରେ ତାରା। ହାତ ନ ଟେକିବା ଯାଏ କାଳିଆ ଦିଏ ନା ଧରା। ଲୁହ ନ ଝରିବା ଯାଏ କାଳିଆ ଦିଏ ନା ଧରା। ପାଦ ନ ଥକିବା ଯାଏ କାଳିଆ ଦିଏ ନା ଧରା।
ଭଜନ ଗାଇଲେ, ଭଜନ ଶୁଣିଲେ, ଭଜନରେ ଭାଗ ନେଲେ, ଭଜନର ଉଚ୍ଚାରଣରେ ନିଜକୁ ଦ୍ରବୀଭୂତ କରିଦେଲେ ନିଜ ଭିତରେ ଦିବ୍ୟ ଭାବ ସଞ୍ଚରିତ ହୁଏ। ସେ ଦିବ୍ୟ ଭାବ କେତେବେଳେ ପ୍ରେମ ହେଇ ଅଶ୍ରୁଟିକ ହେଇ ଆଖି ବାଟେ ଝରି ପଡ଼େ, ସେଇ ଦିବ୍ୟ ଭାବ କେତେବେଳେ ସାରା ଶରୀରରେ ଚହରିଯାଏ ଆଉ ଜୀବ ପୁଲକିତ ହେଇଯାଏ। ଏ ଅନୁଭବକୁ ପ୍ରକାଶ କରିବା ପାଇଁ ଶବ୍ଦ ନାହିଁ, କେବଳ ଅନୁଭବ ହିଁ ଜାଣେ ସେ ଅନୁଭବର ମହତ୍ଵ ଆଉ ତାର ମୂଲ୍ୟ। ହଉ ଭକ୍ତ ବନ୍ଧୁମାନେ, ଅନୁଭବ ଆପଣମାନେ ପାଆନ୍ତୁ, ଏହା ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଗାମୀ ସମୟରେ। ଜୟ ଜଗନ୍ନାଥ।